କରାଯାଏ। ତାର ଏକମାତ୍ର କାରଣ ହେଉଛି ମା ହିଁ ସବୁବେଳେ ମା। ସ୍ୱାମୀ ସ୍ତ୍ରୀର ଜୀବନକୁ ନେଇ ସେମାନେ ଘର ସଂସାର କରନ୍ତି। ଯାହାର ମାନେ ଆୟୁଷ ପୁରିଲା, ସିଏ ତାଙ୍କର ଗଲେ। ସିଏ ଗଲା ପରେ ଜଣେ ମାର କାଚ ଆଉ ସିନ୍ଦୁରକୁ ଜବରଦସ୍ତି ଭାଙ୍ଗିବା ବା ଲିଭେଇବା, ଏହା ଆଦୌ ଉଚିତ ନୁହେଁ। ଏଇଟା ଅନ୍ଧବିଶ୍ୱାସ। ଯେମିତି ପୂର୍ବରୁ ନରବଳି ପ୍ରଥା ଥିଲା, ଯେମିତି ସବୁ ଅନ୍ଧବିଶ୍ୱାସ ଥିଲା, ଇଏ ବି ଗୋଟିଏ ଅନ୍ଧବିଶ୍ୱାସ। ପତିହରା ମା, ପତ୍ନୀ ହରା ବାପା, ଇଏ ଉଭୟଙ୍କୁ ସମ୍ମାନ ଦିଅ।
ଆଜିକାଲି କିନ୍ତୁ ବାବା, ସମାଜରେ ପତିହରା ନାରୀକୁ କିଏ ଦେଖିଲେ ଅଶୁଭ ମଣିକି ଆଜ୍ଞା ରହିଯାଉଛନ୍ତି।
ସେଇ ଯେଉଁ ଅଶୁଭ ମନେ କରି ରହିଯାଉଛନ୍ତି, ସିଏ ହେଉଛି ଅନ୍ଧବିଶ୍ୱାସ। ଏହା ପୃଥିବୀର ଅନ୍ୟ କୌଣସି ଜାଗାରେ ନାହିଁ। ଏଇ ଆମରି ସନାତନ ଧର୍ମରେ ଅନେକ ସମ୍ପ୍ରଦାୟ ମାନେ ମତାବଲମ୍ବୀ ମାନେ ଅଛନ୍ତି, ସିଏ ମଧ୍ୟ ଏହାକୁ ଗ୍ରହଣ କରନ୍ତି ନାହିଁ। କେବଳ ଗାଁ ଗହଳି ଭିତରେ, ସହରାଞ୍ଚଳ ଭିତରେ ଯେଉଁମାନେ ଗୋଟେ ଭାବନ୍ତି ନିଜକୁ ଯେ ଆମେ ହେଉଛୁ ହିନ୍ଦୁ, ଆମେ ଯାହା ଜାଣିଛୁ ସବୁ ଭଲ, ସବୁ ଭଲ ଭିତରେ ଇଏ ହେଉଛି ଗୋଟେ ଭେଲ।
ଆଜି ସମାଜରେ ମାର ବିକଳ୍ପ ଗୋମାତା ଏ ଦୁର୍ଦିନରେ।
ମାର ବିକଳ୍ପ ଗୋମାତା, ଏ କଥା ମୁଁ ଓଡ଼ିଶା ସରକାରଙ୍କୁ ଜଣେଇଛି, ଭାରତ ସରକାରଙ୍କୁ ଜଣେଇଛି। ଗାଈକୁ, ଗାଈ କହିଲେ ବଳଦ, ଗାଈ ସବୁ ଜାତୀୟ ପଶୁ ରୂପରେ ତାକୁ ସମ୍ମାନ ଦିଅ। ତମେ କହିବ ବାଘ ହେଉଛି ଜାତୀୟ ପଶୁ, ସିଂହ ହେଉଛି ଜାତୀୟ ପଶୁ। ସିଂହ ବାଘ ଯଦି ତମ ଦୁଆର ଛାଡ଼ିଦେବେ, ତମେ ଯାଇ କୋଉଠି କବାଟ ଗେଇକି ବସିବ। କିନ୍ତୁ ଗୋମାତାକୁ ଯଦି ଆଉଁସି ଦେବ, ସିଏ ଆମକୁ ଅମୃତ ଦେବ। ଆଜି ଯୁଦ୍ଧ ଚାଲିଛି, ଗ୍ୟାସ ଆମର ଅଛି ନ ଅଛି ସେଇଟା ଅଲଗା କଥା, ସେ ଗୋଟେ ଆହ୍ୱାନ, ଗ୍ୟାସ ସରିଯିବ କି ସରିଗଲା। କିନ୍ତୁ ଗାଈ ଗୋଟିଏ ଏମିତି ଯିବ, ତା ଘଷି ଯଦି ଆମ ଘରେ ଥିବ, ତାହେଲେ ଆମେ ରୋଷେଇ କରି ଖାଇବୁ। ଆଉ ଆମକୁ ଅଭ୍ୟାସ ଭାଙ୍ଗିକିରି ବୋଇକିନା କହୁଛ ତୁମେ ଘଷି ପାର, ଆଉ ଗାଈ କାହାନ୍ତି ଘଷିବ? ଘଷି ହବ। ଷଣ୍ଢ ହଣା ହେଲେଣି, ବଳଦ ବି ହଣା ହେଲେଣି। ତେଣୁ ହିନ୍ଦୁମାନେ ଏପଟେ କହୁଛନ୍ତି ଗୋ ହତ୍ୟା ବନ୍ଦ କର, ସେପଟେ ଗୋ ହତ୍ୟା।
ବାବା, ଆଜିର ସମାଜ ପାଇଁ ଯେଉଁ ବାପା ମାଆଙ୍କ ପାଇଁ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛଡ଼ାଯାଉଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ବାବା ଏ ସମାଜ ପାଇଁ?
ବାପ ମା ଗୋଟିଏ ପୁଅ ଝିଅଙ୍କ ପାଇଁ କେବେ ବି ବୁଢ଼ା ଆଉ ବୁଢ଼ୀ ନୁହଁ। ତାଙ୍କୁ ବୁଢ଼ା ବୁଢ଼ୀ କହିଲେ ଆମର ଅପରାଧ। ମୋ ଦେହ, ମୋ ଜୀବନ ହେଉଛି ତାଙ୍କର ସମ୍ପତ୍ତି। ବାପ ମାଙ୍କର ସମ୍ପତ୍ତି ହେଉଛି ଆମର ଜୀବନ। ତେଣୁ ଏମାନଙ୍କୁ ଯିଏ ପ୍ରକୃତରେ ସେବା କରନ୍ତି, ଯଦି କୌଣସି ଦେବତା ମନ୍ଦିରକୁ 12 ବର୍ଷ କୌଣସି କାରଣରୁ ନ ଯାଇପାରିଲେ, ତାହେଲେ ତାଙ୍କର ବି କିଛି ଅପରାଧ, ସେ ଆଶୀର୍ବାଦ ହିଁ ପାଇବେ।
ଧନ୍ୟବାଦ।